ଦେଖନ୍ତୁ କିଭଳି ଉଠକ ବୈଠକ କରୁଛନ୍ତି ଜଣେ ଯୁବକ। ତେବେ ଏହା କୌଣସି ଜିମ୍ ବା ଫିଟନେସ୍ ସେଣ୍ଟର ନୁହେଁ, ଇଏ ହେଉଛି ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନ। ଆଉ ଏଭଳି କରିବା ଦ୍ୱାରା ତାଙ୍କୁ ମାଗଣାରେ ମିଳିଛି ଏକ ପ୍ଲାଟଫର୍ମ ଟିକେଟ୍। ଷ୍ଟେସନରେ ଏକ ସ୍ୱତନ୍ତ୍ର ମେସିନ୍ ଲଗାଯାଇଛି, ଯାହା ଆଗରେ ଆପଣ 180 ସେକେଣ୍ଡ ଭିତରେ 30 ଥର ଉଠବସ୍ ହେଲେ ମାଗଣାରେ ପ୍ଲାଟଫର୍ମ ଟିକେଟ୍ ମିଳିପାରିବ। ଫିଟନେସ୍କୁ ପ୍ରୋତ୍ସାହିତ କରିବା ପାଇଁ ଭାରତୀୟ ରେଳ ବିଭାଗ ତରଫରୁ ଆରମ୍ଭ ହୋଇଛି ଏଭଳି ନିଆରା ଅଭିଯାନ।
सर, वैसे बहुत अच्छा काम है ये जो स्कीम लॉन्च की है। इससे यही है कि जो पैसेंजर है अट्रैक्ट हो गए यहाँ पर और जो ये प्लेटफॉर्म टिकट है इससे फ्री मिलेगी और हेल्थ हमारी अच्छी रहेगी।
ଏହି ମେସିନ୍ ଆଗରେ ଦୁଇଟି ଫୁଟ୍ ପ୍ରିଣ୍ଟ ରହିଛି, ଯାହା ଆଗରେ ଆପଣ ଉଠବସ୍ ହୋଇପାରିବେ। ମେସିନ୍ରେ ଏକ ସ୍କ୍ୱାଟ୍ କାଉଣ୍ଟର ବି ଲଗାଯାଇଛି, ଯେଉଁଥିରେ ଡିସପ୍ଲେ ବୋର୍ଡରେ ଆପଣ କେତେ ସମୟରେ କେତେ ଥର ଉଠବସ୍ ହୋଇଛନ୍ତି ତାହା ମଧ୍ୟ ଦେଖିପାରିବେ। ଦିଲ୍ଲୀ ଆନନ୍ଦ ବିହାର ଷ୍ଟେସନରେ ଦେଶରେ ପ୍ରଥମ ଥର ପାଇଁ ଏହି ସ୍କ୍ୱାଟ୍ କିଓସ୍କ ଲଗାଯାଇଛି। ପରେ ଏହା ଭାରତରେ ଅନ୍ୟ କିଛି ରେଳ ଷ୍ଟେସନରେ ମଧ୍ୟ ଲଗାଯିବ ବୋଲି କହିଛନ୍ତି ରେଲୱେ ଅଧିକାରୀ।
पूरे भारत में कहीं पे भी इस तरह की मशीन नहीं है और जल्दी हम बेंगलोर के अंदर भी एक और मशीन लगाएंगे और फिर जो फीडबैक होगा, क्योंकि ये पायलट की तरह से है, उस फीडबैक के हिसाब से मशीन को अगर कुछ और इम्प्रूव करना है तो वो करके और फिर हम इसको ऑल ओवर इंडिया इसको प्रमोट करेंगे।
ଏବେ ଆପଣ ସାମାନ୍ୟ ଝାଳ ବୁହାଇ ନିଜକୁ ଫିଟ୍ ରଖିପାରିବେ ଆଉ 10 ଟଙ୍କା ମଧ୍ୟ ବଞ୍ଚେଇ ପାରିବେ। ବ୍ୟୁରୋ ରିପୋର୍ଟ, ଓଟିଭି।